ବକ୍ସ ଅଫିସରେ ବାବୁସାନଙ୍କ ରାଜ୍। ରିଲିଜର 11 ଦିନରେ 10 କୋଟି ପାର କଲା ବୋଉ ବୁଟୁ ଭୂତ। ରଜ ପୂର୍ବରୁ ରିଲିଜ୍ ହୋଇଥିବା ଓଡ଼ିଆ ଚଳଚ୍ଚିତ୍ର ବୋଉ ବୁଟୁ ଭୂତ ଇତିହାସ ରଚିଛି। ରଜ ସରିବା ପରେ ମଧ୍ୟ ରାଜଧାନୀ ସମେତ ଓଡ଼ିଶାର ବିଭିନ୍ନ ହଲ୍ରେ ବୋଉ ବୁଟୁ ଭୂତ ହାଉସଫୁଲ୍ ହେଉଥିବା ବେଳେ ଆଜି 10 କୋଟି ପାର କରିଛି ଏହି ଫିଲ୍ମ, ଯାହା ଓଡ଼ିଆ ସିନେମାକୁ ଦେଖାଉଛି ନୂଆ ଦିଶା। ଚଳଚ୍ଚିତ୍ରର ମୁଖ୍ୟ ଭୂମିକାରେ ଅଲିଉଡ଼ ସୁପରଷ୍ଟାର ବାବୁସାନ ମହାନ୍ତି ରହିଛନ୍ତି। ତାଙ୍କ ବିପକ୍ଷରେ ଅଛନ୍ତି ନାୟିକା ଅର୍ଚ୍ଚିତା। ସେହିପରି ବରିଷ୍ଠ ଅଭିନେତ୍ରୀ ଅପରାଜିତାଙ୍କୁ ଏଥିରେ ଏକ ଗୁରୁତ୍ୱପୂର୍ଣ୍ଣ ଚରିତ୍ରରେ ଦେଖିବାକୁ ମିଳିଛି। ଅନ୍ୟାନ୍ୟ ଚରିତ୍ରରେ ଅଛନ୍ତି ଚୌଧୁରୀ ଜୟପ୍ରକାଶ ଦାସ, କେ କେ, ରବି ମିଶ୍ର, ଅନୁଗୁଳିଆ ବଣ୍ଟି ଏବଂ ଉଦିତ ଗୁରୁ। ଜଗଦୀଶ ମିଶ୍ର ଏହାର ନିର୍ଦ୍ଦେଶନା ଦେଇଛନ୍ତି। କାହାଣୀ ଓ ଚିତ୍ରନାଟ୍ୟ ରଚନା କରିଛନ୍ତି ଏମ୍ ଇମ୍ରାନ। ପ୍ରଣବ ପ୍ରସନ୍ନ ରଥ ସଂଳାପ ରଚନା କରିଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଗୌରବ ଆନନ୍ଦ ଦେଇଛନ୍ତି।
ସମଗ୍ର ଓଡ଼ିଶାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଆମ ଫିଲ୍ମକୁ ଗୋଟେ ହିଷ୍ଟୋରିକାଲ ମାଇଲଷ୍ଟୋନରେ ପହଞ୍ଚେଇଥିବା ପାଇଁ। ମାତ୍ର 11 ଦିନରେ ଆମ ଫିଲ୍ମ 10 କ୍ରୋର୍ ପ୍ଲସ୍ ବିଜନେସ୍ କରିଛି, ଯେଉଁଟା ଗୋଟେ ଓଡ଼ିଆ ଫିଲ୍ମ ପାଇଁ ବହୁତ ବଡ଼ ଆଚିଭମେଣ୍ଟ। ଏଇଟା କେବଳ ଆମ ପାଇଁ ନୁହେଁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ, ଓଡ଼ିଶା ପାଇଁ ବହୁତ ବଡ଼ ଆଚିଭମେଣ୍ଟ। ନୂଆ ଫିଲ୍ମ ମେକର୍ସ ପାଇଁ, ନୂଆ ଡିରେକ୍ଟର୍ସ ପାଇଁ, ୟଙ୍ଗ ଟ୍ୟାଲେଣ୍ଟମାନଙ୍କ ପାଇଁ ଏଇଟା ବହୁତ ବଡ଼ ସାହସ ଆଗକୁ ଭଲ ସିନେମା କରିବା ପାଇଁ। ନୂଆ ପ୍ରଡ୍ୟୁସର୍ସମାନଙ୍କ ପାଇଁ ଏଇଟା ବହୁତ ବଡ଼ ସାହସ ଆଗକୁ ଭଲ ସିନେମାରେ ଇନଭେଷ୍ଟ କରିବା ପାଇଁ। ଆଗକୁ ପ୍ରତିଶ୍ରୁତି ଦେଉଛି, ଆମ ପ୍ରଡକ୍ସନ୍ ହାଉସ୍ରୁ ଆପଣଙ୍କୁ ବହୁତ ଭଲ ଭଲ ପ୍ରଡକ୍ଟ ଆମେ ବନେଇକି ଦେବୁ। ପୁଣି ଥରେ ଧନ୍ୟବାଦ ଆମକୁ ଏତେ ଭଲ ପାଇବା ଆଉ ଆଶୀର୍ବାଦ ଦେଇଥିବା ପାଇଁ। ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।